ଢେଙ୍କାନାଳ ସହର ନିକଟ ମହିଷାପାଟଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ଖରିଫ 2025 ସିଏମ୍ କିଷାନ ସହାୟତା ରାଶି ଚାଷୀମାନଙ୍କୁ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ମହିଷାପାଟ କୃଷି କାର୍ଯ୍ୟାଳୟଠାରେ ଏହାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୁଧବାର ସକାଳ 9ଟାରେ ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୌରାଧ୍ୟକ୍ଷା, ଅତିରିକ୍ତ ଜିଲ୍ଲାପାଳ, କୃଷି ଅଧିକାରୀ, କୃଷି ବିଜ୍ଞାନ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ପ୍ରଥମେ ମହିଷାପାଟ କୃଷି ବିଜ୍ଞାନ କେନ୍ଦ୍ରଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ପ୍ରଥମେ ଭୂମି ପୂଜନ କରିଥିଲେ। ପରେ ମନ୍ତ୍ରୀ ହଳ ଓ ଟ୍ରାକ୍ଟର ସାହାଯ୍ୟରେ ଜମିକୁ ଚାଷ କରି ଜମିରେ ବିହନ ବୁଣିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ।
ଆଜି ଚାଷୀ ଭାଇମାନେ ତାଙ୍କର ବୁଣାବୁଣି କାର୍ଯ୍ୟ, ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଆଜି ପବିତ୍ର ଦିନ, ସେଇଟାକୁ ଆମେ ପାଳନ କରୁଛନ୍ତି, କାରଣ ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ। ତେଣୁ ଆଜି ଏ ଧାନ ମୁଠି ବୁଣାଯାଏ, ଅନୁକୂଳ କରାଯାଏ। ଆଜି ଅନୁକୂଳର ବହୁତ ବଡ଼ ଶୁଭ ଦିନ। ତେଣୁ ଆମେ ଅକ୍ଷୟ ତୃତୀୟା ଆଜି ଆମେ ତାକୁ ଏଠି ଶୁଭାରମ୍ଭ କଲୁ। ତେଣୁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆଜିଠୁ ଆରମ୍ଭ କରିବେ। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ତାଙ୍କର ଚାଷ କାମ ଭଲ ହେଉ। ଏଇ ବର୍ଷ ଆମେ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଖରିଦ କରିଛୁ କୃଷକମାନଙ୍କ ଠାରୁ। କୃଷକ ବହୁତ ଖୁସି ଅଛନ୍ତି। 3100 ଟଙ୍କା ପର କୁଇଣ୍ଟାଲ ସେମାନେ ପାଇଛନ୍ତି। ତେଣୁ ତାଙ୍କର ଅଭାବ ନାହିଁ। ସେମାନେ ଏଥରକ ଚାଷ କାର୍ଯ୍ୟ ଆହୁରି ଭଲ ଭାବରେ କରିବେ, ମୋର ବିଶ୍ୱାସ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।